ଶ୍ରାବଣ ମାସ ପାଇଁ ଲୋକ ସବୁ ଏଇକା ଶାକାହାରୀ ହେଇଯାଇଛନ୍ତି, ସେଥିଲାଗି ଅର୍ଡ଼ର ବହୁତ କମ୍ ବାଜୁଛି। ଆକ୍ଚୁଆଲି ଆଜ୍ଞା, ଯିଏ ଖାଉଛି ସିଏ ଆକ୍ଚୁଆଲି ଶିବ ଭକ୍ତ, ତା ନାଗି ଆମେ ବଞ୍ଚିଛୁ। ତ ଯଦି ଚାହୁଁଛ ତାହେଲେ ଦେବ ବ୍ଲଗରେ ଗୋଟେ ସ୍କାନର ପଠାହବ, ଡୋନେଟ୍ ₹25। 12ଟାରୁ ଏପର୍ଯ୍ୟନ୍ତ ତିନିଟା ଅର୍ଡ଼ର କରିକି କାଲି ବସିଥିଲି ଦେଢ଼ ଘଣ୍ଟା 2 ଘଣ୍ଟା ଯାଏଁ। ଆଜି ମୋତେ କାହିଁ ହେଉଛି ସେମ୍ ସିଚୁଏସନ୍ ହେଇଯିବ।
ଗୋଟେ ଦେଖିକି ଖୁସି ଲାଗେ। କଳ୍ପନା ଏତେ ଦୂର ଆସିଛନ୍ତି?
मैं तो एक ही बात बोलूँगा, जिसका अभी तक मतलब एक्टिव है वो कभी भी ऐसा कोई मिस्टेक ना करे, क्योंकि ଜୋମାଟୋ और एक्टिवेट करने वाला है नहीं। वो टर्मिनेट कर दिया मतलब कर दिया।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ ଷ୍ଟାର୍ଟିଂରୁ, କାହିଁକିନା ଜଣେ ଭାଇଙ୍କର ଆଇଡ଼ି ଟର୍ମିନେଟେଡ଼ ହେଇଯାଇଛି। ତ ସେ ଭାଇ ମୋତେ କହିଥିଲେ ତାଙ୍କ ସହିତ ଟିକେ ଦେଖା କରିବା ପାଇଁ, ଆଉ ମୁଁ ତାଙ୍କ ଆଇଡ଼ିକୁ ନେଇକରି ଆମ ଟିଏଲ୍ ମାନଙ୍କ ସହିତ ବି କଥା ହେଇଥିଲି। ତ ସେଇ ଭାଇଙ୍କ ସହିତ ଦେଖା କରିବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ଭାଇ ଅଛନ୍ତି ଗୋଟେ ଜାଗାରେ, ସେ ମୋତେ ଡାକିଛନ୍ତି ସେଠିକି। ତ ମୋର ସ୍ଲଟ୍ 12ଟାରେ ବୁକିଂ ଅଛି, ଆଉ ମୁଁ ବର୍ତ୍ତମାନ ଟାଇମ୍ ହେଇଛି 11ଟା ପାଖାପାଖି। ମୁଁ ଯାଉଛି ଭାଇଙ୍କ ପାଖକୁ, ଆଉ ଭାଇଙ୍କ ଠାରୁ ମାନେ ଆପଣମାନଙ୍କୁ ବି ଟିକେ ଜଣାଇବାର ଅଛି କାହିଁକି ଆଇଡ଼ି ଟର୍ମିନେଟେଡ଼ ହେଉଛି। ତ ସେଟା ଜାଣିବା ପାଇଁ ସେ ତାର ଗୋଟେ ସ୍ପେସିଫିକ୍ ଭିଡ଼ିଓ କରିବି। ତା ସହିତ ମାନେ ଆପଣମାନଙ୍କୁ ବି କିଛି ଗୋଟେ ଇନଫର୍ମେସନ୍ ଦେବି କି ଆପଣମାନେ କୌଣସି ମାନେ କେଉଁ ଭୁଲ କରିବେ ନାହିଁ ଯାହାଫଳରେ ଆପଣଙ୍କ ଆଇଡ଼ି ଟର୍ମିନେଟ୍ ହେବ। ଚାଲ, ସେ ଆଉ ଡେରି କରିବେନି, ଭାଇ ସେଠି ଅପେକ୍ଷା କରିଥିବେ। ଆଉ ମୋର ବି ଟାଇମ୍ ମାନେ ଏମିତିରେ ବି ବର୍ତ୍ତମାନ 11ଟା ପାଖାପାଖି ହେଲାଣି। ମୋତେ 12ଟା ଭିତରେ ପୁଣି ମୋତେ ମୋ ଜୋନ୍କୁ ଯାଇକିରି ଅର୍ଡ଼ରକୁ ମାନେ ଲଗ୍ଇନ୍ କରିବାର ଅଛି। ତ ଚାଲ ଯିବା, ଭାଇଙ୍କ ସହିତ ଦେଖା କରିବା, ଆଉ କେଉଁ ଭାଇଙ୍କର ଆଇଡ଼ି ଟର୍ମିନେଟ୍ ହେଇଛି ସେଇଟା ବି ଆପଣମାନେ ଦେଖିପାରିବେ। ଆମର ଏଠି ଜଣେ ଭାଇଙ୍କ ସହିତ ଦେଖା ହେଇଗଲା, ଆମେ ଆସିଥିଲୁ। ଆଜ୍ଞା।
ବୋଧେ ସେଇ ତ ଯୋଉ ଲକ୍ଷେ ଯୋଉ ଚାଲିଛି ଭାଇ ନା?
ଆଜ୍ଞା। ଦେବ। ହଁ, ଆଜ୍ଞା। ଆଜ୍ଞା। ଦେଖିପାରୁଥିବେ। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଦେବୀ।
ଆଚ୍ଛା, ଦେବୀ ଭର୍ସେସ୍ ଦେବ। ଆପଣଙ୍କର ଘର କେଉଁଠି ଭାଇ?
ଏଇ ଜୋମାଟୋ।
ଆଚ୍ଛା, ଭିଡ଼ିଓ ଭଲ ଲାଗୁଛି?
ହଁ, ଭିଡ଼ିଓ ଭଲ ଲାଗୁଛି।
ଚାଲନ୍ତୁ ଭାଇ, ଆପଣଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଲୋକେସନରେ, ଆଉ ଭାଇ ସେଠି ଅଛନ୍ତି, ଅପେକ୍ଷା କରିଛନ୍ତି। ଦେଖନ୍ତୁ, ମେନ୍ ରୋଡ଼ ଉପରେ ଭାଇ ଅଛନ୍ତି। ତ ଏଠି ଆମର ଭାଇ ଅଛନ୍ତି, ଆଉ ସେପଟେ ତ ଅଛି ଟଙ୍କପାଣି ରୋଡ଼ଟା। ଭାଇଙ୍କର ଆଇଡ଼ି ଟର୍ମିନେଟ୍ ହେଇଛି, ଆଉ କାହିଁକି ହେଇଛି ସେଇଟା ବର୍ତ୍ତମାନ ଆମେ ଭାଇଙ୍କ ସହିତ ବୁଝିବା। ଆମେ ଭିଡ଼ିଓ କରିବା ପାଇଁ ଗୋଟେ ନଦୀ ସାଇଡ଼କୁ ଯାଉଛୁ, ଆଉ ଭାଇ କହିଲେ ଛାତ ଉପରେ କରିବା ନା ନଦୀ ଉପରେ କରିବା? ନଦୀ ସାଇଡ଼୍ରେ, ନଦୀ ଉପରେ ତ ନାହିଁ। ତ ମୁଁ କହିଲି ନାଇଁ, ନଦୀ ସାଇଡ଼୍ରେ କଲେ ବ୍ୟାକଗ୍ରାଉଣ୍ଡଟା ବି ଭଲ ଆସିବ, ଆଉ ନଏଜ୍ ଏତେ ଭଲ କ୍ଲାରିଟି ଆସିଯିବ ମୁଁ ଭାବୁଛି। ମେ ବି ଏଇ ରୋଡ଼ରେ ଏତେ ଲୋକ ଯାଉନଥିବେ। ଚାଲ, ଏମିତିରେ ବି ଆମ ପାଖରେ ତ କ୍ୟାମେରା ଅଛି, ଭଏସ୍ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଯାଉଛି। ସେଠି ଯିବା ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୋ ସହିତ ଭାଇଙ୍କ ସହିତ ଦେଖା ହେଇଯାଇଛି। ଭାଇଙ୍କର ନାଁ ହେଉଛି ଏସ୍ କେ। ସେ ବର୍ତ୍ତମାନ ଜୋମାଟୋରେ ଭାଇ କେତେ ବର୍ଷ ହେଲାଣି କାମ କରୁଥିଲେ?
एक साल मिनिमम, ଗୋଟେ ବର୍ଷର।
ଗୋଟେ ବର୍ଷର। ତ ଓଡ଼ିଆରେ କଥା ହେବା ପାଇଁ କମ୍ଫର୍ଟେବଲ୍ ନା ହିନ୍ଦୀରେ?
ମାନେ ହାଲକା ହାଲକା ଓଡ଼ିଆ ଜାଣିଛି।
ଆଚ୍ଛା, ତ ହିନ୍ଦୀରେ କମ୍ଫର୍ଟେବଲ୍?
ହଁ, ହିନ୍ଦୀ।
ଆଚ୍ଛା, ତ ଭାଇ ଆମର ହିନ୍ଦୀରେ କଥା ହେବା ପାଇଁ କମ୍ଫର୍ଟେବଲ୍ ଅଛନ୍ତି। ତ ମୁଁ ଖାଲି ଆପଣଙ୍କୁ ସର୍ଟରେ କହିଦେଉଛି, ଏହାର ଆମର ଫୁଲ୍ ଭିଡ଼ିଓ ବର୍ତ୍ତମାନ ହେବ, କିନ୍ତୁ ଆମର ଯେଉଁ ଡେଲି ଭ୍ଲଗ୍ସ ଅଛି ମୁଁ ଖାଲି ସର୍ଟରେ କହିଦେବା ପାଇଁ ଚାହୁଁଛି କି ଭାଇ ଗୋଟେ ବର୍ଷରୁ ଅଧିକ ଜୋମାଟୋରେ କାମ କରିଛନ୍ତି, ଆଉ ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା, ଆଉ ସେ ଆକ୍ସିଡେଣ୍ଟର କ୍ଲାଇମ୍ ବି କରିଛନ୍ତି। ସେଥିରେ ଜୋମାଟୋ ବହୁତ କିଛି ହେଲ୍ପ କରିଛି। ତ ମିନିମମ୍ 90,000ରୁ ଅଧିକ ଟଙ୍କା ଇନକମ୍, ମାନେ ଯାହା ଯେଉଁ ସର୍ଜରୀ ହେଇଛି ତାର 90,000ରୁ ଅଧିକ ଟଙ୍କା ସେ ଜୋମାଟୋ ସହଯୋଗ କରୁଛି।
जो सर्जरी हुआ है उसके लिए है। हाँ।
ତ ୟାର ଫୁଲ୍ ଭିଡ଼ିଓଟା ଦେଖିବା, କାହିଁକିନା ଆଇଡ଼ି ଟର୍ମିନେଟ୍ କ'ଣ ପାଇଁ ହେଇଛି କ'ଣ ନାହିଁ ଭାଇଙ୍କ ଠାରୁ ପୁରା ଡିଟେଲ୍ସ ଜାଣିବା। କୋଲକାତାରେ ହେଉଛି ଭାଇଙ୍କର ଘର, କିନ୍ତୁ ସେ ଯେହେତୁ ମ୍ୟାରେଜ୍ କରିଛନ୍ତି ଓଡ଼ିଶାରେ, ତ ଭାଇ ଓଡ଼ିଶାରେ ରହିବା ପାଇଁ ପସନ୍ଦ କରୁଥିଲେ। ବର୍ତ୍ତମାନ ଯେହେତୁ ଜୋମାଟୋ ଆଇଡ଼ି, ସେ ଜୋମାଟୋଟାକୁ ଗୋଟେ ନିଜର ଗୋଟେ ବୃତ୍ତି କରି ରଖିଥିଲେ, କିନ୍ତୁ ବର୍ତ୍ତମାନର ସିଚୁଏସନରେ ଆମକୁ ଲାଇକ୍ ସ୍ୟାଡ୍ ଫିଲ୍ ହେଉଛି କି ଭାଇ ମେହନତ କରୁଥିଲେ ଆଉ ଭଲ ପଇସା ଇନକମ୍ କରୁଥିଲେ ଆଉ ଘର ଚଲାଉଥିଲେ। को भी सोचना चाहिए था कि एक बंदे को एक चांस तो देना चाहिए था।
देना चाहिए था।
क्योंकि एक बंदे देखो इतना मेहनत से जान को बाजी लगा के, ଭାଇ ଦେଖନ୍ତୁ, ମୋର କହିବା ମତଲବ କି ଗୋଟେ ଜୋମାଟୋ ପିଲା ଜୀବନକୁ ବାଜି ଲଗେଇ ଖରା ବର୍ଷା ଶୀତରେ ସେଇଟା ପୁରା ଡେଲିଭରି କରୁଛନ୍ତି, କିନ୍ତୁ ଯଦି ଗୋଟେ ମିଷ୍ଟେକ୍, ଗୋଟେ ଦୁଇଥର ତିନି ଚାରି ଥର ମିଷ୍ଟେକ୍ ହେଲା, ୱାନ୍ସ ଆଇଡ଼ି ଟର୍ମିନେଟେଡ଼ ହେଉଛି ଭାଇ, କମ୍ ସେ କମ୍ ଗୋଟେ ଥର ଚାନ୍ସ ଦେବା ଦରକାର ଓ ସେଇ ଆଇଡ଼ିଟାକୁ ଟର୍ମିନେଟେଡ଼ ଯେଉଁ ହେଇଛି ସେଟାକୁ ୱିଡ୍ର କରିବା ଦରକାର, ପୁଣି ନେକ୍ସଟ ଟାଇମ୍ ଯଦି ହେବ ପରମାନେଣ୍ଟ କରିଦେବା ଦରକାର, କିନ୍ତୁ ନା କି ଫାଷ୍ଟ କରି ଡାଇରେକ୍ଟ ପରମାନେଣ୍ଟ କରିଦେବା।
हाँ। हाँ।
ୱାର୍ଣ୍ଣିଂ ଆସିଛି, ଭାଇ ଯେଉଁ କହିଥିଲେ ୱାର୍ଣ୍ଣିଂ ଆସିଛି, କିନ୍ତୁ ଆପଣମାନଙ୍କୁ ଯଦି କେବେ ୱାର୍ଣ୍ଣିଂ ଆସୁଛି ଭାଇ, ଆପଣମାନେ ସେତେବେଳେ ହିଁ ସତର୍କ ହେଇଯିବେ କି ନାଇଁ ଆମର ଆଇଡ଼ି ଟର୍ମିନେଟେଡ଼ ହେବାକୁ ଯାଉଛି। ତ ସେତେବେଳେ ଆପଣ ସତର୍କ ହେଇଯିବେ, ତାକି ଆଉ କେବେ ବି ଡିନାଇଲ୍ସ କରିବେନି। କିନ୍ତୁ ଭାଇଙ୍କର କେସ୍ରେ ମାନେ ୱାର୍ଣ୍ଣିଂ ବି ଆସିଥିଲା, କିନ୍ତୁ ଭାଇ ସେଟାକୁ ଆଉ ଏତେ ମାନେ
ये मोर याद नहीं था, एक्सीडेंट वगैरह हुआ था ना, तो इमरजेंसी में मैंने डिनाइल किया।
ତ ଭାଇକା ଭାଇଙ୍କର ଆକ୍ସିଡେଣ୍ଟ ବଗେରା ହେଇଥିଲା, ତ ସେଇଥିପାଇଁ ଭାଇ ଆଉ ଏତେ ମାନେ ଧ୍ୟାନ ଦେଇପାରିନଥିଲେ। ତ ଭାଇଙ୍କର ଆଇଡ଼ି ବର୍ତ୍ତମାନ ପାଇଁ ପରମାନେଣ୍ଟ ଟର୍ମିନେଟେଡ଼ ହେଇଯାଇଛି।
टर्मिनेट हो गया।
ଆଇଡ଼ି ଟର୍ମିନେଟେଡ଼ କେମିତି ହେଇଥିଲା ଭାଇଙ୍କର ପୁରା ଭିଡ଼ିଓ ଅଲଗା ଭିଡ଼ିଓରେ ହେଇଯାଇଛି, ସେଇଟା ଆପଣମାନେ ଦେଖିପାରିବେ ମୋର ଚ୍ୟାନେଲରେ। ବାକି ଭାଇଙ୍କ ସହିତ ଆସିଥିଲେ, ଭାଇ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଲେ କି ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଉ ସେ ଆକ୍ସିଡେଣ୍ଟରେ 93,000ରୁ ଅଧିକ ଟଙ୍କା ଜୋମାଟୋ ହେଲ୍ପ କରିଛି ତାଙ୍କର ହେଲ୍ଥ ପାଇଁ।
ତାକି ଆଉ ୟାର ବହୁତ ସାରା ପ୍ରୋସେସ୍ ଅଛି, ଜୋମାଟୋରେ ଇନକମ୍ କେମିତି କରିପାରିବେ, ବାକି ଜୋମାଟୋର ଆଇଡ଼ି ଟର୍ମିନେଟେଡ଼ରୁ କେମିତି ବଞ୍ଚିପାରିବେ, ତାପରେ ଭାଇ ଯେଉଁ ଆକ୍ସିଡେଣ୍ଟ ହେଲେ ତାର କ୍ଲାଇମ୍ ବି କେମିତି କରିପାରିବେ। କାହିଁକିନା ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କିଛି ଜାଣିନାହାନ୍ତି, ଲାଇକ୍ ବହୁତ ସାରା ପିଲା ଅଛନ୍ତି, 99% ପିଲା ଜାଣିନାହାନ୍ତି କି ମେଡ଼ିକାଲ ଆକ୍ସିଡେଣ୍ଟ ହେଲେ हाँ, तो वो कैसे?
इंश्योरेंस क्लेम कैसे करते हैं। मेडिकल इंश्योरेंस, बाइक का इंश्योरेंस, ऊपर से अगर कहीं एक्सीडेंट हो तो वहाँ से वो लोग कैसे करेंगे, तो वो सारा फैसिलिटी मिल पाए। जैसे कि मेरा कैसे एक्सीडेंट हुआ था, एक्सीडेंट होने के बाद हॉस्पिटल कैसे गया, जोमाटो कंपनी को कैसे इन्फॉर्म किया, ये सारा चीज़ पता होना चाहिए सबको।
ହଁ, ତ ଏଇଗୁଡ଼ା ବହୁତ ସାରା ଲୋକକୁ ମାନେ ଜାଣିନାହାନ୍ତି। ତ ଭାଇ ୟାର ବି ଆମେ ସବୁଆଡ଼େ ଚେଷ୍ଟା କରିବା ଦିନେ ଦିନେ ମାନେ ଏମିତି ଆପଣମାନଙ୍କୁ ଇନଫର୍ମେସନ୍ ଭିଡ଼ିଓ ଦେବା ପାଇଁ। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 11ଟା, 11:30 ପାଖାପାଖି। ମୋତେ ଡ୍ୟୁଟିରେ ବି ଜଏନ୍ ହେବାର ଅଛି, ଆପଣମାନେ ଜାଣିଥିବେ। ମୁଁ ଭାଇଙ୍କୁ ଦେଖା କରିବା ପାଇଁ ଆସିଥିଲି, ଆଉ ଯାହା ବି ହେଲେ ଭାଇ ଗୋଟେ ଛୋଟିଆ ଆମକୁ ସମୟ ଦେଇକି ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ କଲେ, ଆଉ ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିବେ ମୋର ହିଁ ଚ୍ୟାନେଲରେ। ମୁଁ ୟାର ଏଇ ଭିଡ଼ିଓରେ ବି ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିବେ। ଚାଲ ଯିବା ସିଧା ଜୋନ୍କୁ, ଆଉ ଜୋନ୍ରେ ଲଗ୍ଇନ୍ କରିବା ଆଉ ଦେଖିବା ଆଜିର ଇନକମ୍ କେତେ କ'ଣ ହେଉଛି। କାହିଁକିନା ଆଜି ତ 12ଟାକୁ ମୁଁ ଡ୍ୟୁଟିରେ ଲଗ୍ଇନ୍ କରିଛି, 11ଟାରେ ମୁଁ କରିନି, 12ଟାରୁ ଲଗ୍ଇନ୍ କରିଛି, ରାତି 11ଟା ପର୍ଯ୍ୟନ୍ତ ନନଷ୍ଟପ୍ ଆମେ କରୁଛନ୍ତି, ଆପଣମାନେ ଜାଣିଛନ୍ତି। 11 ଘଣ୍ଟା ଲଗ୍ଇନ୍ କରିବା, 11 ଘଣ୍ଟାରେ କେତେ ଟଙ୍କା ୟାର୍ନିଂ ହେଉଛି ଆପଣମାନେ ଲାଇଭ୍ ପ୍ରୁଫ୍ ୱିଥ୍ ଦେଖିପାରିବେ ମୋ ସହିତ। ଭାଇଙ୍କ ସହିତ ଭିଡ଼ିଓ କଲା ପରେ ମୁଁ ଜୋନ୍କୁ ଆସିଯାଇଛି, ଗ୍ୟାଲେରିଆ ମଲ୍ର ସାମ୍ନାରେ ଅଛି। ମୁଁ ଯାଉଛି ଟିକେ ଗ୍ୟାଲେରିଆ ମଲ୍କୁ, କାହିଁକିନା ବର୍ତ୍ତମାନ ଟାଇମ୍ ହେଇଛି 11ଟା 15, ମୋ ପାଖରେ ଆହୁରି ଅଧଘଣ୍ଟାଟି ସମୟ ଅଛି। ତ ମୁଁ ଗୋଟେ ଅଧଘଣ୍ଟାଟି କରିବି କ'ଣ, ଯିବି ଗ୍ୟାଲେରିଆ ମଲ୍ ଉପରେ ଟିକେ ବସିକି କ୍ୟାମେରାଟା ବି ଚାର୍ଜ ଲଗାଇଦେବି, କାହିଁକିନା ଭାଇଙ୍କ ସହିତ ଯେଉଁ ଭିଡ଼ିଓ କଲି ଫୁଲ୍ ଭିଡ଼ିଓଟା, ତ କ୍ୟାମେରାର ମିନିମମ୍ 30% ଚାର୍ଜ ସରିଯାଇଛି। ତ ଉପରକୁ ଯାଇକି ଆମେ କ୍ୟାମେରାର ଚାର୍ଜ ବି ଲଗାଇଦେବା, ଆଉ ଅଧଘଣ୍ଟାଟି ଏସିରେ ବି ଟିକେ ବସି ପଡ଼ିବା। ଆମେ ତ ଦିନ ଯାକ ଖରାରେ ବୁଲିବା, ଟିକେ ଯାଇକି ବସିବା, ଟିକେ ଅପେକ୍ଷା କରିବା। ମଲ୍ ଭିତରେ ଦେଖନ୍ତୁ କେଉଁଠି ଦେଇଛି ଚାର୍ଜର କରିବା ପାଇଁ, ସେଇଠି ଚାର୍ଜ କରିବା ପାଇଁ ଦେଇଛି, ଏଠି କ୍ୟାମେରାଟା ଚାର୍ଜରେ ଲାଗିଛି ଦେଖନ୍ତୁ, ଉପରେ ଦେଇନି ତଳେ ଦେଇଛି। ଫାଷ୍ଟ ଅର୍ଡ଼ର ଆସିଛି 12ଟା 11ରେ, ମାନେ 10ଟା 45ରୁ ଲଗ୍ଇନ୍ କଲିଣି, 11ଟା 45ରୁ। ରିଚ୍ ମାରିବା, ଅର୍ଡ଼ର ରେଡ଼ି ହେଇଛି କି ନାହିଁ ଦେଖିବା। ଇଣ୍ଟରନେଟ୍ କନେକ୍ସନ୍ ବି ଆସୁନି। ହଁ, ରେଡ଼ି ହେଇନି, ବଟ୍ ଗୋଟେ ମିନିଟ୍ ଦେଖାଉଛି, ଗୋଟେ ମିନିଟ୍ ଭିତରେ ମୁଁ ଉପରକୁ ପଳାଇଥିବି। ଆଉ ଅର୍ଡ଼ର ରେଡ଼ି ହେଇଥିବ ଯଦି ଧରିକି ଯିବାର ଅଛି ମୋତେ ଓଲ୍ଡ ଟାଉନ୍। ଫାଷ୍ଟ ଅର୍ଡ଼ର 12ଟା 33ରେ ଡେଲିଭରି ହେଲା। ମୁଁ 11ଟା 45ରେ ଲଗ୍ଇନ୍ କରିଥିଲି, ଆଉ 12ଟା 33 ମାନେ ମିନିମମ୍ ଗୋଟେ ଘଣ୍ଟାଟି ପଳେଇଲା। ଆଉ ଗୋଟେ ମୋର ତ ଅର୍ଡ଼ର ମିଳିଯାଇଛି ଡାଲମାରୁ, ଆଉ ଅର୍ଡ଼ରଟାକୁ ଜଲ୍ଦି ଯାଇକରି ରେଡ଼ି ହେଇଯାଇଛି ଯେହେତୁ ଆମକୁ ଜଲ୍ଦି ଟିକେ ଯାଇକରି ପିକଅପ୍ କରିବା, କାହିଁକିନା ବେଶୀ ଟାଇମ୍ ୱେଷ୍ଟ କରିବାନି। ଡାଲମାରୁ ଅର୍ଡ଼ରକୁ ପିକଅପ୍ କରି ଯାଉଛି ଖଣ୍ଡଗିରି ପଟେ, ସେଠି ଯିବାର ଅଛି କସ୍ମୋପୋଲିସ୍ ସାଇଡ଼୍ରେ ଜାଗମରା। ଏଇପଟେ ଦେଇଛି 5.5 କିଲୋମିଟର, ଯାହାକୁ ମୋତେ ଦେଇଛି 53 ଟଙ୍କା। ଦେଖନ୍ତୁ ଭାଇ, ଆଜି ଯଦି 50 53 ବି ଦେବ ଆଉ ରେଡ଼ି ଅର୍ଡ଼ର ଥିବ ଭାଇ, ଆମେ ଦିନକୁ ମିନିମମ୍ 1000ରୁ 1500 ଟଙ୍କା କରିପାରିବା। କିନ୍ତୁ ଭାଇ ଅର୍ଡ଼ର ଯେଉଁ ବହୁତ ଖରାପ ଦେଉଛି ନା, ବହୁତ କଷ୍ଟ ଲାଗୁଛି। ଏତେ ମେହନତ କରିବେ ଆଉ ଟଙ୍କା ମାନେ ଘଣ୍ଟାକୁ 50 ଟଙ୍କା ଲେଖା ପଡ଼ିବ ବୋଲେ ଭାଇ, ଘଣ୍ଟା ସେଇ 50ରୁ ଭାଇ ଆହୁରି ପେଟ୍ରୋଲ ଅଛି ଭାଇ ଆମର, ଆହୁରି ଆମର ନିଜର ମେହନତ ଅଛି, ତ ବହୁତ ଦୁଃଖ ଲାଗୁଛି। ଆଉ ଯଦି ଘଣ୍ଟାକୁ 100 ଟଙ୍କା ଲେଖା ହେଲା, ତ ତା ଭିତରୁ 30 40 ପେଟ୍ରୋଲ କଲେ ମଧ୍ୟ ଆମର ଯାହା ବି ହେଲେ 50 ଟଙ୍କା ସେଭିଂ ଯଦି ଘଣ୍ଟାକୁ ହେଉଛି ତାହେଲେ ବି ଭାଇ ଠିକ୍ ଅଛି। ଆଉ ଯଦି ଘଣ୍ଟାକୁ ସେଭିଂ ବି 50 ହେଉନି, ଇନକମ୍ ଯଦି 50 ହେଉଛି ଭାଇ, କରିବା ହିଁ କ'ଣ? ଆମର ଆଉ ଗୋଟେ ଅର୍ଡ଼ର ବି ଡେଲିଭରି ହେଇଯାଇଛି, ଆଉ ଏଇ ଅର୍ଡ଼ରଟାକୁ ମୁଁ ଆସିଥିଲି ପଞ୍ଚସଖା ନଗର। ଅର୍ଡ଼ର ୟାର୍ନିଂଟା କେତେ ଟଙ୍କା ମିଳୁଛି ଡାଲମା ହୋଟେଲରୁ ଯେଉଁ ମୁଁ ଆସିଥିଲି, ଅର୍ଡ଼ର ୟାର୍ନିଂଟା କେତେ ଟଙ୍କା ମିଳୁଛି ଆପଣମାନଙ୍କ ସାମ୍ନାରେ ଆସିଯିବ ଲାଇଭ୍। 53 ଟଙ୍କା ମିଳିଲା 7 କିଲୋମିଟରକୁ, ଆଉ 19 ମିନିଟ୍ର ସମୟ ଲାଗିଲା। ମୁଁ ଆସିଥିଲି ଜାଗମରା ପଟେ, ଆଉ ଜାଗମରା ପଟେ ଅର୍ଡ଼ରଟା ଡେଲିଭରି କରିସାରିଲା ପରେ ଯେହେତୁ ଏପଟେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ତ ମୁଁ ଭାବିଲି ଏଠି କିଛି ସମୟ ଅପେକ୍ଷା କରିବା। ତ ମୁଁ ଆସି ପହଞ୍ଚିଯାଇଛି ITR college ଫ୍ରଣ୍ଟରେ ଥିବା ଜାଗମରା ହୋଟେଲ ପାଖରେ। Wow momo, wow China, wow chicken, ତ ସବୁକିଛି ୱାଓ। ତ ଆମର ଅର୍ଡ଼ର ସିନା ଦେଉନି, କିନ୍ତୁ ସବୁକିଛି ୱାଓ। ତ ଏଠି ଆମେ କିଛି ସମୟ ଅପେକ୍ଷା କରିବା, ତାପରେ ଯିବା। ଯଦି ଅର୍ଡ଼ର ଦେଲା, ଆମକୁ 15 ମିନିଟ୍ ଏଠି ରହିବା ପାଇଁ ପଡ଼ିବ। 15 ମିନିଟ୍ରୁ ଅଧିକ ଆମେ ରହିପାରିବାନି, କାହିଁକିନା ଆମ ବାହାର ଜୋନ୍ ଯଦି ହେଇଯିବ, 15 ମିନିଟ୍ରୁ ଅଧିକ ରହିଗଲେ ଆମର ଆଇଡ଼ି ଅଫଲାଇନ୍ ହେଇଯିବ। ତ ଏଠି ଆମେ 15 ମିନିଟ୍ ଅପେକ୍ଷା କରିବା। ଯଦି 15 ମିନିଟ୍ ଭିତରେ ଆମକୁ ଅର୍ଡ଼ର ମିଳିଲା ତ ଭଲ ଅଛି, ଯଦି ନ ମିଳିଲା ତାହେଲେ ଆମେ ଆମ ଜୋନ୍କୁ ପଳେଇଯିବା। ତ ଏଠି ଆମେ 10 ମିନିଟ୍ରୁ ଅଧିକ ସମୟ ଅପେକ୍ଷା କରିସାରିଲେଣି, ବଟ୍ ଅର୍ଡ଼ର ଆସୁନି, ଆଉ ଆମେ ଟାଇମ୍ଟା ୱେଷ୍ଟ କରିବାନି, ତ ଆମେ ଆମ ଜୋନ୍କୁ ଯିବାକୁ ପଡ଼ିବ। ଏଇଟା ମୁଁ ଯେହେତୁ ଜାଗମରା ଜୋନ୍ରେ ଅଛି ଖଣ୍ଡଗିରି ଲୋକେସନ୍ରେ, ତ ଏଇଠି ତ ଆମକୁ ଅର୍ଡ଼ର ମିଳିବନି, ଆଉ ସବୁ ବେକାରରେ କାହିଁକି ଟାଇମ୍ ୱେଷ୍ଟ କରିବା, ସିଧା ବାହାରିବା ଆମ ଜୋନ୍କୁ। ଜାଗମରାରୁ ମୁଁ ଆସି ପହଞ୍ଚିଗଲି ରାଜମହଲ ଛକରେ, ଆଉ ରାଜମହଲ ଛକରେ ଯେତେବେଳେ ମୁଁ ଆମ ଜୋନ୍କୁ ଏଣ୍ଟ୍ରି କଲି, ତ ସାଙ୍ଗେ ସାଙ୍ଗେ ମୋତେ ବାଜିଗଲା ଅର୍ଡ଼ର ଗୋଟେ 600 ଟଙ୍କାର, ମାନେ 66। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଯଦି ଅଲଗା ଜୋନ୍କୁ ଯାଇଛନ୍ତି, ବଡ଼ ହେଲେ 5ରୁ 10 ମିନିଟ୍ ୱେଟ୍ କରନ୍ତୁ, ତାଠାରୁ ଅଧିକ ଟାଇମ୍ ନିଅନ୍ତୁ ନାହିଁ, କାହିଁକିନା ଜୋନ୍କୁ ଆସିଗଲେ ଆପଣଙ୍କୁ ଅର୍ଡ଼ର ମିଳିବାର 99% ଚାନ୍ସ ରହୁଛି। ତ ଦେଖ, ଯେମିତିକି ମୋତେ ବର୍ତ୍ତମାନ ମିଳିଗଲା ମୁଁ ଅର୍ଡ଼ର। ଦେଖନ୍ତୁ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଫାସ୍ତା ତାକୁ ଦେଖାଉଛି, ଯେଉଁ ବୋର୍ଡ଼ଟା ଅଛି, ସାଇନ୍ ବୋର୍ଡ଼ଟା। ତ ମୁଁ ସେଠି ଆସୁ ଆସୁ ମୋତେ ଅର୍ଡ଼ର ମିଳିଗଲା, ଯାହାକି ଆପଣମାନେ ଲାଇଭ୍ ଦେଖିପାରିଲେ। ଚାଲ, ଆଉ ଡେରି କରିବାନି, ଯିବା ଆଦିଶ ଢାବା ଆଉ ସେ ଅର୍ଡ଼ରକୁ ପିକଅପ୍ କରିବା। ଆଦିଶ ଢାବାରୁ ଅର୍ଡ଼ରଟା ପିକଅପ୍ କରିଦେଇଛି ଆଦିଶ ଢାବାରୁ। ବାକି ଯିବାର ଅଛି ମୋତେ କେଉଁଠି, 7.5 କିଲୋମିଟର ଯିବାର ଅଛି, ଆଉ ସେଠି ଯାଇକରି ଅର୍ଡ଼ରଟାକୁ ଡେଲିଭରି କରିବା।
ଭାଇମାନେ, ଯେଉଁମାନେ ଭାବୁଛନ୍ତି ଆମେ କାମ କରିପାରିବୁନୁ, ସେଟା ସେ ଭାଇମାନଙ୍କୁ ମୁଁ ଗୋଟେ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ସ୍ୱିଗି ଭାଇ ଜଣେ ସାଇକେଲରେ କରୁଛନ୍ତି। ଭାଇ, ଅର୍ଡ଼ର କେମିତି ଚାଲିଛି? ଠିକ୍ଠାକ୍ ଚାଲିଛି? ଯାହା ହଉ ଭାଇ, ସାଇକେଲରେ କରୁଛନ୍ତି, ଦେଖିକି ଖୁସି ଲାଗୁଛି। କେତେ ଘଣ୍ଟା କ'ଣ ହେଇଯାଉଛି ଭାଇ? କେତେ ଘଣ୍ଟା କରୁଛନ୍ତି?
ଘଣ୍ଟା ଫୁଲ୍ ଟାଇମ୍ ତ ପକେଇଛି ସେଇ 10 ଘଣ୍ଟା।
ହଁ, କେତେ ଟଙ୍କା ଇନକମ୍ ହେଉଛି?
ହଁ, ହେଇଯାଉଛି ସେଇ 10,400 ଦିନକୁ କାଟିଲେ 400।
450 ହେଇଯାଉଛି ତ। ଯାହାହେଲେ ଭାଇ, ଆମେମାନେ ବାଇକ୍ରେ କରିକି ଆମର ହାଲତ ଖରାପ ହେଇଯାଉଛି, ଆପଣ ସାଇକେଲରେ କରୁଛନ୍ତି, ଗୋଟେ ଦେଖିକି ଖୁସି ଲାଗେ।
କଳ୍ପନାରୁ।
କଳ୍ପନାରୁ ଏତେ ଦୂର ଆସିଛନ୍ତି? ଜାଗମରା ପୁରା କଳ୍ପନାରୁ। କେତେ ଟଙ୍କା ଦେଇଛି ଅର୍ଡ଼ରଟା?
ଅର୍ଡ଼ରଟା 70 ଟଙ୍କା।
70 ଟଙ୍କା। ଆଚ୍ଛା, ଯାହା ହଉ ଭାଇ, ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇକିରି। ଆପଣଙ୍କ କେଉଁ ଜୋନ୍?
ହଁ, କଳ୍ପନା ବା।
କେଉଁ ଜୋନ୍? ଆଚ୍ଛା, ଆମର ବି କଳ୍ପନା ଭାଇ। ଓକେ, ଆସୁଛୁ ଆଜ୍ଞା। ତ ଭାଇ ସ୍ୱିଗିରେ କରୁଛନ୍ତି ଆଉ ସ୍ୱିଗିରେ କଳ୍ପନାରୁ ଦେଇଛି ଜାଗମରା, ମିନିମମ୍ ତ 10-12 କିଲୋମିଟର ପାଖାପାଖି ହେଇଯିବ ମେ ବି। ତ ଏତେ ମୁଁ କନଫର୍ମ ନାହିଁ କେତେ କିଲୋମିଟର, କିନ୍ତୁ ଯାହା ବି ହେଲେ ଭାଇ ବହୁତ ମେହନତ କରିକି ଆସିଛନ୍ତି। ଆମେ ସେ ଗାଡ଼ିରେ ଆସିବା ପାଇଁ ଆମକୁ ହାଲତ ଖରାପ ହେଇଯାଉଛି। ଭାଇଙ୍କର ପର୍ ଡେ ସେ କହିବା ଅନୁସାରେ 400-500 ଟଙ୍କା ବଞ୍ଚି ଯାଉଛି, କାହିଁକିନା ସାଇକେଲରେ ଆପଣ ଜାଣିଥିବେ କିଛି ଖର୍ଚ୍ଚ ନାହିଁ। କିନ୍ତୁ ଭାଇ ଖର୍ଚ୍ଚ ତ ନାହିଁ ସତ କଥା, କିନ୍ତୁ ମେହନତ ପୁରା ଅଲଗା ପ୍ରକାର ମେହନତ। ଚଲ, ଯାହା ବି ହେଲେ ଖୁସି ଲାଗିଲା ଗୋଟେ ଭାଇ ସାଇକେଲରେ ଏତେ ଦୂର ଆସୁଛନ୍ତି ଆଉ ମେହନତ କରୁଛନ୍ତି। ଆସିଥିଲି ଜାଗମରା, ଆଉ ଜାଗମରାରେ ଅର୍ଡ଼ରଟା ଡେଲିଭରି ହେଇଗଲା ଫାଇନାଲି। କେତେ ଟଙ୍କା ମିଳୁଛି ଦେଖିଦେବା ଆଉ ଯିବା ଆମକୁ ଆମ ଜୋନ୍କୁ। ଏଇଠି ତ ଅର୍ଡ଼ର ଦେବନି, ଆପଣ ଜାଣିଛନ୍ତି। ଏବେ ଆସିଥିଲି ଜାଗମରା, ଅର୍ଡ଼ର ଦେଇନଥିଲା। ହଁ, 10 କିଲୋମିଟରକୁ 65 ଟଙ୍କା ଦେଲା, ତ 30 ମିନିଟ୍ ଲାଗିଲା। ତାହେଲେ ପଇସା କମ୍ ଦେଲା, କିନ୍ତୁ କମ୍ ଟାଇମ୍ରେ ଏଇଟା ହେଇଗଲା। ତ ଯାହାଫଳରେ ଆମକୁ ଟିକେ ଟାଇମ୍ ମିଳିଗଲା। ସମୟ ହେଇଗଲାଣି 2ଟା, ଆଉ ମୁଁ ଲଞ୍ଚ କରିନି, ବହୁତ ଜୋରେ ଭୋକ ବି ଲାଗୁଛି। ମୁଁ ଯାଉଛି ପୋଖରୀପୁଟରୁ ଲିଙ୍ଗରାଜ ମନ୍ଦିର ରୋଡ଼ରେ। ତ ଏଠି ଗୋଟେ ସାଇଡ଼୍ରେ ଗୋଟେ ହୋଟେଲ୍ ଅଛି, ନାଁଟା ତ ମନେ ପଡ଼ୁନି। ମୁଁ କିଛି ଦିନ ତଳେ ଖାଇଥିଲି ସେଠି। ତ ମୋତେ ସେଠି 35 ଟଙ୍କାରେ ପେଟ ଫୁଲ୍ ଖାଇବାକୁ ମିଳିଥିଲା, ଆହୁରି ପୁରା ସୁସ୍ୱାଦୁ ଖାଦ୍ୟ, ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟ। ତ ମୁଁ ଭାବୁଛି ଏଇପଟେ ଯେହେତୁ ଯାଉଛି, ଯଦି ସେଠି ଖୋଲା ଥିବ ସେଠି ଲଞ୍ଚ କରିଦେବି, କାହିଁକିନା ଆଜି ଆହାର କେନ୍ଦ୍ର ବି ବନ୍ଦ ଅଛି ରବିବାର ଯେହେତୁ। ମାନେ ହୋଟେଲଟା ବନ୍ଦ ହେଇଯାଇଛି। ମୁଁ ଭାବୁଥିଲି ଖାଇଦେବି ବୋଲି, ବଟ୍ ହୋଟେଲଟା ବନ୍ଦ ହେଇଯାଇଛି, ସେଠି ଟୋଟାଲ୍ ନାହିଁ କିଛି। ତ ମୁଁ ଭାବୁଛି ମେ ବି ସରିଯାଇଥିବ, 2ଟା ହେଲାଣି ନା, ସେମାନେ କେତେଟା ଆସୁଛନ୍ତି କେତେଟା ଯାଉଛନ୍ତି ମୁଁ ଜାଣିନି। 2ଟା ହେଲାଣି, ସରିଯାଇଥିବ ମେ ବି, ସେମାନେ ପଳେଇଥିବେ। ଚାଲ ଦେଖିବା ଆଉ କେଉଁଠି କିଛି ଯଦି ମିଳିଯିବ ଖାଇବା, ନହେଲେ ବିସ୍କେଟ୍ ଫିସ୍କେଟ୍ ଖାଇକିରି ଦିନ କାଟିବା। ଆଉ ଗୋଟେ ହୋଟେଲ୍ ଅଛି ଏଠି, ଦେଖିବା ପଚାରିବା ମିଲ୍ କେତେ ଦେଉଛନ୍ତି। ମ୍ୟାଡ଼ାମ୍, ମିଲ୍ସ କେତେ ଦେଉଛନ୍ତି?
ତମେ ସବୁବେଳେ ଆଉନ ଯାଇ ତାଙ୍କର ତମେ ମୋବାଇଲଟା ରଖ, ଯାଉଛି ନ
ମ୍ୟାଡ଼ାମ୍, ମିଲ୍ସ କେତେ ଦେଉଛନ୍ତି? ମିଲ୍ସଟା କେତେ ଦେଉଛନ୍ତି? ମିଲ୍ସ
କେତେ ହେଲା? 100 ଟଙ୍କା।
50 ଟଙ୍କା। କ'ଣ କ'ଣ ଦେଉଛନ୍ତି?
ସବୁ ସରିଗଲାଣି ଆଜ୍ଞା।
ଏବେ କିଛି ଆଉ ନାହିଁ?
ନା।
ଆଚ୍ଛା, ହଁ ଖାଇଥାନ୍ତି। ହଁ, ଦେଇ ଦେଉନାହାନ୍ତି, ଖାଇଦେବା। ତ ଆମେ ବର୍ତ୍ତମାନ ଏଠି ଖାଇଦେବା ଲଞ୍ଚ। ମୁଁ ସେଠି ହୋଟେଲରେ ଦେଖିଥିଲି, ସେଠି ବନ୍ଦ ଥିଲା। ତ ବର୍ତ୍ତମାନ ଏଠି ଅଛି, ଏଠି 50 ଟଙ୍କାରେ ମିଲ୍ସ ମିଳିଥିଲା। ତ 50 ଟଙ୍କା ଆମେ ଏଠି ମିଲ୍ସ ଖାଇଦେବା, ତାପରେ ବାହାରିବା। ବର୍ତ୍ତମାନ ତ ମୁଁ ଲିଙ୍ଗରାଜ ରୋଡ଼ରେ ଅଛି। ତ ଆପଣମାନେ ଯଦି ଏଇ ରୋଡ଼ରେ ଆସୁଛନ୍ତି, ତ ଆପଣମାନେ ବି ଏଠି ଖାଇପାରିବେ। ବହୁତ କ'ଣ କ'ଣ ମିଳୁଛି ଆମେ ଏଠି ଦେଖିଦେବା। ବର୍ତ୍ତମାନ ଭାଇ ଆମକୁ ଦେଇ ଦେଇଛନ୍ତି ଖାଇବା ପାଇଁ।
ଆଜି ଭାଇନା ପାଖରେ ଲାଷ୍ଟ।
ଆଜି ଆସିଥିଲି ଆଉ ଏଇଟା କହିବା ପାଇଁ ଗଲେ ଏଇ ମିଲ୍ସଟା ମୋର ଲାଷ୍ଟରେ ଅଛି, କାହିଁକିନା ଦୋକାନ ବନ୍ଦ ହେବା ଉପରେ ଆଉ ଖାଇବା ସରିଯାଇଥିଲା। ବାକି ଗୋଟେ ମିଲ୍ସ ଏଇଠି ଥିଲା, ମୁଁ ଏଇ ଗୋଟେ ମିଲ୍ସରେ ଖାଇବା। ଆଉ ବାକି ଦେଖିବା, ଖାଇସାରିଲା ପରେ ଆମେ ଦେଖିବା କେମିତି ଟେଷ୍ଟ ହେଇଛି, କାହିଁକିନା ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଖାଉଛି। ଆପଣ ଦୋକାନ କେତେଟାରେ ଖୋଲୁଛନ୍ତି?
ଦୋକାନ ଖୋଲା ହେଇଯାଉଛି 12ଟା ଷ୍ଟାର୍ଟ ହେଇଯାଉଛି, କିନ୍ତୁ 8ଟା ବେଳକୁ କରାହଉଛି ସେଇଟା ଆଗରେ ସେଇଟା। ହଁ, ସେଇଟା।
କ'ଣ କ'ଣ ମାନେ ଖାଲି ସାଧା ମିଲ୍ସ ନା କ'ଣ?
ସାଧା ମିଲ୍ ଉପରେ କ'ଣ କ'ଣ ହଉଛି କହୁନ?
ରଖୁନାହାନ୍ତି ଭାଇ, ଏଠି ରେକର୍ଡ଼ିଂ ଚାଲିଛି।
ହଁ, କ'ଣ?
ଆମେ ଲୋକମାନଙ୍କୁ ଦେଖାଉଛୁ ଆମେ କେତେବେଳେ କରି ଖାଉଛୁ, ତାପରେ ଆମେ ଜୋମାଟୋ ଡେଲିଭରି କରୁଛୁ, କାହା ଘରକୁ ନେଇକି କେମିତି ଦେଉଛୁ, ସେଇଟା ସେଥିପାଇଁ ଏଥିରେ ରେକର୍ଡ଼ିଂ ଚାଲିଛି।
ହଁ, ଭରିବ। ହଁ, ନାଇଁ, ଠିକ ଠିକ ଠିକ, ରାଇଟ୍ ରାଇଟ୍ ରାଇଟ୍।
ଆପଣ ଖାଇବାରେ କ'ଣ କ'ଣ ଦେଉଛନ୍ତି ସବୁ?
ଖାଇବାରେ ଭାତ, ଡାଲି, ତରକାରୀ ଆଉ ଭଜା, ଚିପ୍ସ, ପାମ୍ପଡ଼, ପାମ୍ପଡ଼, ଆଚାର।
କେତେ ଟଙ୍କା ଅଛି ମିଲ୍ସଟା?
50 ଟଙ୍କା, 49 ଟଙ୍କା,
ମିଲ୍ସ
49 ଟଙ୍କା।
49।
49 ଟଙ୍କା। ତ ଆଜିକାଲି ତ 49 ଟଙ୍କାରେ ଯେତିକି ଦେଉଛନ୍ତି ବହୁତ ସଫିସିଏଣ୍ଟ ଦେଉଛନ୍ତି, କାହିଁକିନା ଏମିତି ବି ବହୁତ ସାରା ହୋଟେଲ ଅଛି ଯେଉଁଥିରେ 49 ଟଙ୍କା ମିଳିବନି ଖାଇବା ପାଇଁ।
ହଁ,
ବହୁତ ଭଲ ଟେଷ୍ଟ ଅଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଖାଉଛି, ବହୁତ ଭଲ ଟେଷ୍ଟ ଅଛି।
ଆପଣ ଯଦି ଚାହିଁବେ ଅରୁଆ ଖାଇପାରିବେ, ଉଷୁନା ବି ଖାଇପାରିବେ, ଦୁଇ ପ୍ରକାର ଭାତ ହଉଛି।
ଅରୁଆର ମିଲ୍ସ କେତେ ଟଙ୍କା ଅଛି ଆଉ ଉଷୁନାର?
Same same same.
Same same.
Same same କରାହେଇଛି।
ଯିଏ ଅରୁଆ ଖାଇବ ଖାଇବ, ଯିଏ ଉଷୁନା।
ଆଚ୍ଛା, ମୋତେ ଏଇଟା ତ ଦେଇଛନ୍ତି, କ'ଣ ଦେଇଛନ୍ତି?
ହେଁ,
ଏଇଟା ଅରୁଆ ଦିଆହେଇଛି, ଅରୁଆ ଇଏ।
ଏଇଟା ଅରୁଆ ଦେଇଛନ୍ତି ନା?
ଅରୁଆ ଆପଣଙ୍କ ଲାଷ୍ଟ ହେଇଗଲା ତ ସେଥିପାଇଁ।
ଅରୁଆ ଟିକେ ନା, ଭଲ ଟେଷ୍ଟ ତ ଭଲ ଅଛି।
ଆହୁରି ଅଦର ଆଇଟମ୍ ଡାଲି, ଭଜା, ପାପଡ଼ ଏଗୁଡ଼ା ସବୁ ସରିଗଲା, ଆପଣ ଲାଷ୍ଟ ଏଇଟା।
ଆଚ୍ଛା, ହଉ, ଯାହା ବି ହେଲେ ମୋତେ ତ ମିଳିଗଲା ଖାଇବା ପାଇଁ, ସେଇଟା ଗୋଟେ ବଡ଼ କଥା। ତ ଦେଖନ୍ତୁ, ଆମେ ଯେହେତୁ ଲାଷ୍ଟରେ ଆସିଛନ୍ତି, ତ ଏଠି ତ ଅଦର ଆଇଟମ୍ ସବୁ କିଛି ଆଭେଲେବଲ୍ ଥାଏ, କିନ୍ତୁ ଯେହେତୁ ଆମେ ଲାଷ୍ଟ ଆସିଛନ୍ତି ତ ଆମକୁ କିନ୍ତୁ ଯେତିକି ମିଳିଛି ଖାଇବା ପାଇଁ ସଫିସିଏଣ୍ଟ ଅଛି।
ତ ଆପଣମାନେ ମଧ୍ୟ ଏଠି ଯଦି ଲିଙ୍ଗରାଜ, ଏଇଟା କେଉଁ ଜାଗାଟା କହିଲେ?
ପୂର୍ଣ୍ଣମା ଗେଟ୍।
ପୂର୍ଣ୍ଣମା ଗେଟ୍ ସାଇଡ଼୍ରେ ଯଦି ଯାଉଛନ୍ତି, ଏଠି ଆପଣଙ୍କ ହୋଟେଲର ନାଁ କିଛି ଅଛି?
ନା।
ତ ଆପଣ ଆପୋଲୋ ଫାର୍ମାସି ଅଛି, ତାର ଅପୋଜିଟ୍ ସାଇଡ଼୍ରେ ଅଛି। ତ ଏଠି ଆସି ଆପଣମାନେ ଏଠି ଖାଇପାରିବେ ଆଉ ବହୁତ ଟେଷ୍ଟ ତ ଭଲ ଅଛି। ଖାଇକି ଆସିବାର ପରେ ଗୋଟେ ଅର୍ଡ଼ର ମାରିଲି ପ୍ରଜ୍ଞା ଦାସ ରଶ୍ମି ଲନ୍ ପାଖରେ, ଆଉ ଅର୍ଡ଼ରଟା ୟାର୍ନିଂ ହେଇଛି। ମୋ ଫୋନ୍ ସାମସଙ୍ଗ S24 Ultra ନାଇଁ ଭାଇ, ଚାଲୁନି ସାର୍, ହାତରେ ହିଁ ମାରିବା ପାଇଁ ପଡ଼ିବ। ଚାଲ, ଚାଲିଲାନି ହେଲେ କେତେ ଟଙ୍କା ମିଳିଛି ସେଇଟା ବି ଟିକେ ଦେଖିଦିଅନ୍ତୁ। 33 ଟଙ୍କା ମିଳିଲା, 3 କିଲୋମିଟର 21 ମିନିଟ୍ ଲାଗିଲା। ଏଇଟା ଟିକେ ଭଲ ଲାଗିଲାନି, କାହିଁକିନା 21 ମିନିଟ୍ ଟାଇମ୍ ହେଇଗଲା। ତ ମୁଁ ସବୁ ସେଇଥିପାଇଁ ସବୁବେଳେ ଲୋକଙ୍କୁ କୁହେ, ବ୍ୟାଗ୍ ଆଉ ଟି ସାର୍ଟ ସବୁବେଳେ ଲଗେଇକି ରଖନ୍ତୁ। କାହିଁକି ନା ଦେଖନ୍ତୁ, ମୁଁ ଅନ୍ the we ରୋଡ଼ରେ ଅଛି, ମୋତେ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗୁଛି। କ'ଣ କରିବା? ଏଠି ବ୍ୟାଗ୍ ଆଉ ଟି ସାର୍ଟ ରଖି, ବ୍ୟାଗ୍ ତ ମୋର ଅଛି ପଛରେ, ଆଉ ସାର୍ଟ ତ ଦେଖନ୍ତୁ, ସାର୍ଟ ତ ଜୋମାଟୋ, ବାକି ବ୍ୟାଗ୍ ତ ଜୋମାଟୋ। ଚାଲ, ଫଟୋଟା ଦେଇଦେବା। ଆଉ ଦେଖନ୍ତୁ ଭାଇ, କାହାର ବି ଅର୍ଡ଼ର ନାହିଁ ଆଉ ସମସ୍ତେ ଏଠି ବସିଛନ୍ତି। ଦେଖନ୍ତୁ କେତେ ସାରା ବାଇକର୍ସ ଏଠି ଅଛନ୍ତି, ଦେଖନ୍ତୁ ଖାଲି। ଆଉ ସେଇ ବାଇକ୍ ଭିତରେ ଆମ ବାଇକ୍ଟାକୁ ବି ସାମିଲ କରିବା। ଆଉ ଆମର ଜଣେ ଭାଇ, ସ୍ୱିଗିର ଜଣେ ଭାଇ ଆସିଲେଣି। କେଉଁଠି ରଖିବା ବାଇକ୍? ଜାଗା ହେବ? ପଳେଇ ଯିବ। ସରିଗଲା କି? କେତେଟାରେ କରିଥିଲେ?
ନଥିଲା, ମୁଁ ବୁକିଂ କରିନଥିଲି।
ଆଚ୍ଛା, ଭାଇ, ବାଇକ୍ କାଢ଼ିବ? ବାଇକ୍ କାଢ଼ିବ? କୁଆଡ଼େ ଯିବ? ବାଜିଲା। ହଉ ଚାଲ, ଆମେ ବାଇକ୍ଟାକୁ କେଉଁଠି ପାର୍କ କରିବା? ଏଠି ଦେଖୁଛନ୍ତି ତ ବାଇକ୍ର ପୁରା ଜୋମାଟୋର ଅର୍ଡ଼ର ହଉ ନ ହଉ, ବାଇକ୍ ପୁରା ଏଠି ଗଦା। ସବୁ ଜୋମାଟୋ ପାର୍ଟନର ମାନେ ବସିଛନ୍ତି। ଦେଖନ୍ତୁ, ସବୁ ଜୋମାଟୋ ପାର୍ଟନର ମାନେ ବସିଛନ୍ତି, କାହାର ବି ଅର୍ଡ଼ର ନାହିଁ। ଭାଇ, ଅର୍ଡ଼ର କେମିତି ବାଜିଛି ଜିତୁ ଭାଇ?
ଅର୍ଡ଼ର ତ ସେତିକିବେଳୁ ବସିଛୁ, କେଇଟା 2:22ରୁ ବସିଛୁ, ଆଜି 3:50 ହେଲାଣି।
ତ 3:50 ହେଲାଣି। ମୁଁ ଫାଷ୍ଟ କରି ମୋର ଅର୍ଡ଼ରଟା ଦେଖାଇ ଦେଉଛି ଆପଣମାନଙ୍କୁ, ତାପରେ ଭାଇମାନଙ୍କୁ ପଚାରିବା। 4 ଘଣ୍ଟା ଲଗ୍ଇନ୍ କରିଛି, 4 ଘଣ୍ଟାରେ 230 ଟଙ୍କା, ମାନେ ଘଣ୍ଟାକୁ ମୋତେ 60 ଟଙ୍କା ପଡ଼ିଲା। ଭାଇ, ଆପଣଙ୍କର କେତେ ହେଇଛି?
ମୁଁ ଯୁଆଡ଼େ କହିବି ତମେ ଖାଲି ସିଆଡ଼େ କ୍ୟାମେରା ବୁଲାଅ। ଏଠି ଆମେ ଅର୍ଡ଼ର ନଥିବାରୁ ବହୁତ ବହୁତ ରାଇଡର ବସିଛନ୍ତି ଏଠି। ବାଇକ୍ ବି ଦେଖିନିଅ, ବହୁତ ସାରା ବାଇକ୍ ବି ଅଛି। ତ ଏବେ ଏଠି ଆଉ କିଛି କାମ ନାହିଁ, ଜଷ୍ଟ ମୋବାଇଲ ଦେଖିବି। ମୋବାଇଲ ବି ଚାର୍ଜ ସରିଯିବ, ଅର୍ଡ଼ର ବାଜିବ ବୋଲି ମୋବାଇଲ ବି କମ୍ ୟୁଜ୍ ହେଉଛି। ଓନ୍ଲି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ କ'ଣ ହେଉଛି, 5 ମିନିଟ୍ ବ୍ରେକ୍ ପରେ ଆମେ ତୁମକୁ କହିବୁ।
ଟାଇମ୍ ହେଇଯାଇଛି 3ଟା ପାଖାପାଖି, ଆଉ ଖାଇକି ତ ଆସିଲା ପରେ ଗୋଟେ ଅର୍ଡ଼ର ହିଁ ମାରିଥିଲି, ତାପରେ ଆଉ ଅର୍ଡ଼ର ନାହିଁ। ମୋ ସହିତ ତ ଆମର ଜୋମାଟୋ ପାର୍ଟନର ମାନେ ବହୁତ ସାରା ଭାଇମାନେ ବସିଛନ୍ତି, ଆଉ ଆମ ସହିତ ତ ବସିଛନ୍ତି ଜିତୁ ଭାଇ। ଜିତୁ ଭାଇ, ଅର୍ଡ଼ର କେମିତି ଚାଲିଛି?
ଚାଲିଛି ସେମିତି ଢୁକୁର ଧାକୁଡ଼ ହେଇକି ଆଉ କ'ଣ।
ଢୁକୁରୁ ଧାକୁରୁ ହେଇକି।
12ଟାରୁ ଏପର୍ଯ୍ୟନ୍ତ ତିନିଟା ଅର୍ଡ଼ର କରିକି କାଲି ବସିଥିଲି ଦେଢ଼ ଘଣ୍ଟା 2 ଘଣ୍ଟା ଯାଏଁ। ଆଜି ମୋତେ କାହିଁ ହେଉଛି ସେମ୍ ସିଚୁଏସନ୍ ହେଇଯିବ।
କାଲି 12ଟାରୁ ସବୁ 3ଟା ହେଇଛି।
12ଟାରୁ ତିନିଟା ଅର୍ଡ଼ର ମାତ୍ର ମରା ହେଇଛି, ତାପରେ ବସା ହେଇକି ୟୁଟ୍ୟୁବରେ ଦେଖାହେଉଛି ଦେବ ବ୍ଲଗ୍ସ।
ତ ମୋ ଭିଡ଼ିଓ ଦେଖୁଥିଲେ ଭାଇ ଫ୍ରି ଫାୟାରରେ ପ୍ରୋ ପ୍ଲେୟର ଅଛନ୍ତି ନା?
ସେମିତି।
ଆମେ ଖେଳିପାରିବୁ ତମ ସହିତ ନା ନାହିଁ?
ଖେଳୁଥିଲା ବେଳେ ଅର୍ଡ଼ର ବାଜିଗଲା, ସେଇଥିଲାଗି ବି ଆଉ ଖେଳିବାକୁ ବି ଡର ମାରୁଛି, ସେଟା ଖେଳିଲା ବେଳେ ଅର୍ଡ଼ର ବାଜିଯାଉଛି।
ତ ନହେଲେ ଆମେ କଷ୍ଟମ୍ ଖେଳିଥାନ୍ତୁ, କିନ୍ତୁ ଆମର ଯେହେତୁ ସମସ୍ତଙ୍କର ଅନ୍ ଡ୍ୟୁଟିରେ ଅଛୁ, ତ ଆମେ ଗେମ୍ ଖେଳିପାରିବୁନି, କାହିଁକିନା ଗେମ୍ ଟିକେ ଖେଳିଥିବୁ ଅର୍ଡ଼ର ଆସିଯିବ। 100%, 99% ଚାନ୍ସ କି ଅର୍ଡ଼ର ଆସିଯିବ। That's Y ଆମେ ଗେମ୍ ଖେଳୁନୁ। ବଟ୍ ଅର୍ଡ଼ର କାହାର ବି ନାହିଁ ଭାଇମାନଙ୍କର। ତ ଏଠି ତ ଦେଖିପାରୁଥିବେ ବହୁତ ସାରା ଭାଇମାନେ ଅଛନ୍ତି ଏପଟେ ଆଉ ସେପଟେ, ସବୁ କୋଚ୍ ଅର୍ଡ଼ର ନାହିଁ ବୋଲି ଡିସ୍କସନ୍ କରୁଛନ୍ତି। ତାପରେ ଆମେ ଏଠି ବସିଛନ୍ତି ଆଉ ଆମର ବି ଅର୍ଡ଼ର କେତେବେଳେ ଆସିବ ଆମେ ବି ନିଜେ ବି ଜାଣିନାହାନ୍ତି। ଆମେ ଏଠି ଅପେକ୍ଷା କରିବା ଭାଇ।
ଶ୍ରାବଣ ମାସ ପାଇଁ ଲୋକ ସବୁ ଏଇକା ଶାକାହାରୀ ହେଇଯାଇଛନ୍ତି, ସେଥିଲାଗି ଅର୍ଡ଼ର ବହୁତ କମ୍ ବାଜୁଛି। ଯେତିକ ମାଂସାହାରୀ ଲୋକ ଅଛନ୍ତି, ତା ପାଇଁ ଆମେ ଜୋମାଟୋ ଆଉ ସ୍ୱିଗି ପିଲା ବଞ୍ଚିକି ଅଛୁ। ଆଉ ଗୋଟେ ହେଲା ଏଇଟା, ଆଉ ଗୋଟେ ହେଲା କାର୍ତ୍ତିକ ମାସ ଆସିବ, ସେଇଟା ଆମର ହାଲତ ଟାଇଟ୍।
କିନ୍ତୁ ସତ କଥା ଭାଇ,
ତ ଯଦି ଚାହୁଁଛ ତାହେଲେ ଦେବ ବ୍ଲଗ୍ରେ ଗୋଟେ ସ୍କାନର ପଠାହବ, ଡୋନେଟ୍ 25 rupees।
ସତ କଥା ଭାଇ, ଗୋଟେ ସ୍କାନର ପଠେଇବୁ। ଆଉ ଯଦି ଆପଣମାନେ ଆମକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ତ
ପର ପର୍ସନ୍ 25 rupees, ଅଧିକ ନୁହେଁ।
ହଁ, ତ ଚାଲ, କାହିଁକିନା ଶ୍ରାବଣ ମାସ ଯେହେତୁ ଚାଲିଛି, ବହୁତ ସାରା ଶିବ ଭକ୍ତ ଅଛନ୍ତି, that's Y ସେମାନେ ଚିକେନ୍ ବଗେରା କିଛି ଖାଉନାହାନ୍ତି। ତ ଆମର ଲୋକ ଖାଉନାହାନ୍ତି ବୋଲି ଆମେ ନିଜ ଘର ଚଳେଇ ପାରୁନୁ। କହିବା ପାଇଁ ଗଲେ ଲୋକ ଖାଇଲେ ଆମ ପେଟ ପୋଷେ ନା କ'ଣ ଭାଇ?
ଆକ୍ଚୁଆଲି ଆଜ୍ଞା, ଯିଏ ଖାଉଛି ସିଏ ଆକ୍ଚୁଆଲି ଶିବ ଭକ୍ତ, ତା ନାଗି ଆମେ ବଞ୍ଚିଛୁ।
ଏଠି ଆପଣ ଦେଖିଲେ, ଏଠି ଆମେ ଘଣ୍ଟାଟିରୁ ଅଧିକ ସମୟ ବସିଲେଣି ଗ୍ୟାଲେରିଆ ପାଖରେ। ଆଉ ମୋ ସହିତ ବହୁତ ସାରା ଜୋମାଟୋ ପାର୍ଟନର ଅଛନ୍ତି, ଖାଲି ଏମିତି ନାହିଁ କି ମୋତେ ଅର୍ଡ଼ର ବାଜିନି। ତ ଏଠି ଯେତେ ଜଣ ବସିଛନ୍ତି, ଯଦି ଧରି ନିଅନ୍ତୁ 20 ଜଣ ବସିଛନ୍ତି, ତ 2 ଜଣର ବାଜିଛି, ବାକି କାହାର ବି ବାଜିନି। ତ ମୁଁ ଭାବିଲି ଏଠି ତ ଘଣ୍ଟାଟି ଏମିତିରେ ବି ବସିଲେଣି, ତ ଏଠି ତ ଟୋଟାଲ୍ ଅର୍ଡ଼ର ନାହିଁ। ତ ମୁଁ ଭାବୁଛି ଟିକେ ରାଜମହଲ ଆଡ଼େ ଯିବା, ନହେଲେ ଆଉ କୁଆଡ଼େ ଟିକେ ଯିବା। ଏଠି ଟୋଟାଲ୍ ଅର୍ଡ଼ର ନାହିଁ ତ କରିବା କ'ଣ? ମିନିମମ୍ ଘଣ୍ଟାଟିରୁ ଅଧିକ ମୁଁ ଏଠି ଅପେକ୍ଷା କରିସାରିଲିଣି, ଅର୍ଡ଼ର ଗୋଟେ ବି ନାହିଁ। ତ ମୁଁ ଭାବୁଛି ଟିକେ ରାଜମହଲ ଆଡ଼େ ଯିବି ଆଉ ସେପଟେ ଟିକେ ଦେଖିବି, ଅର୍ଡ଼ରକୁ ଅପେକ୍ଷା କରିବି, କାହିଁକିନା ଏମିତିରେ ବି ମୋର ଟାଇମ୍ ୱେଷ୍ଟ ହେଉଛି ଆଉ ମୋର ୟାର୍ନିଂ କିଛି ହେଇନି ଭାଇ। 11ଟାରୁ ଲଗ୍ଇନ୍ କଲିଣି, ମାନେ 12ଟାରୁ ଲଗ୍ଇନ୍ କଲିଣି, ଆଉ ବର୍ତ୍ତମାନ ସୁଦ୍ଧା 200 ଟଙ୍କା ହେଇଛି। ତ 200 ଟଙ୍କାରେ ଭାଇ ଖାଇବା ତ ମୋର 50 60 ପଳେଇଲାଣି। ଏମିତି ସେମିତି ଦୁନିଆ କଥା, ଆହୁରି ଗାଡ଼ି ପେଟ୍ରୋଲ ବି ପଡ଼ିନି। ଅର୍ଡ଼ର ଟୋଟାଲ୍ ଦେଉନି, କରିବା କ'ଣ? ମୁଁ କହିଲି ଗ୍ୟାଲେରିଆ ପାଖରେ ତ ବସିଲି ବସିଲି ବହୁତ ଟାଇମ୍, କିନ୍ତୁ ଗ୍ୟାଲେରିଆ ପାଖରେ ଟୋଟାଲ୍ ଅର୍ଡ଼ର ଦେଲାନି। ତାପରେ ଆସିଲି ରାଜମହଲ ପାଖକୁ। ରାଜମହଲ ପାଖରେ କ'ଣ କରିବ, ଅର୍ଡ଼ର ତ ଦେଉନି। ଏଠି ବି ବହୁତ ସାରା ଜୋମାଟୋ ପାର୍ଟନର ମାନେ ଅଛନ୍ତି।
ମୁଁ କହିଲି ଟିକେ ପାଣି ଟିକେ ପିଇଦେବା, ବୋତଲଟା ଥିଲା। ମୁଁ କହିଲି ଟିକେ ଶୋଷ ଲାଗିଲାଣି, ଏମିତି ତ ଖାଇଥିଲି। ଚାଲ, ଆମେ ତ ଏଠି ପାଣି ପିଇଦେଲେ। ବର୍ତ୍ତମାନ ଅର୍ଡ଼ର ଆସୁଛି ନା ନାହିଁ ଟିକେ ଆମେ ଦେଖିବା। ଏଠି ଯଦି ଅର୍ଡ଼ର ଆସିଥିବ ତ ଭଲ କଥା, ଯଦି ନ ଆସିବ ଆଉ ନାହିଁ, ଆଉ ତ ଆମ ପାଖରେ କିଛି ଅପସନ୍ ନାହିଁ କହିବା ପାଇଁ ଗଲେ। ଭାଇ, ବହୁତ ସମୟ ଅପେକ୍ଷା ପରେ ଗୋଟେ ଅର୍ଡ଼ର ଆସିଲା 23 ଟଙ୍କାର। ଗୋଟେ ଅର୍ଡ଼ର ଆସିଲା ବହୁତ ସମୟ ପରେ, ରାଜମହଲ ପାଖରେ ବସିଥିଲି, 23 ଟଙ୍କାର ଅର୍ଡ଼ର ଆସିଲା, ତା ସହିତ 10 ଟଙ୍କାର ଦେଇଛି ବର୍ଷା ପାଇଁ। ତ ଚାଲ, ଆଉ ଡେରି ନ କରି ଯିବା, ଅର୍ଡ଼ରଟାକୁ ଆକ୍ସେପ୍ଟ କରିଦେବା, ଯିବା ଆଉ ଅର୍ଡ଼ରଟାକୁ ପିକଅପ୍ କରିବା ଟେଷ୍ଟି ଅଫ୍ ଚାଇନା ପାଖରେ। ଟେଷ୍ଟି ଅଫ୍ ଚାଇନା ପାଖରେ ଅର୍ଡ଼ରଟା ସିନା ଆସିଗଲା, ଦେଖନ୍ତୁ ଟେଷ୍ଟି ଅଫ୍ ଚାଇନା ପାଖରେ, କିନ୍ତୁ ଅର୍ଡ଼ରଟା 8 ମିନିଟ୍ ପିକଅପ୍ କରିବା ପାଇଁ ଦେଇଛି। ହଁ, ମାନେ ଦେଖନ୍ତୁ, ପିକ୍ ଅର୍ଡ଼ର ଇନ୍ 8 ମିନିଟ୍, ମାନେ 8 ମିନିଟ୍ ଏଠି ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫାଇଦା କ'ଣ? ସେଠି ଆମେ ଅଧଘଣ୍ଟାଟେ ବସିଲେ, ସେଠି 15 ମିନିଟ୍ ବସିଲେ, ଆଉ ଏଠି 10 ମିନିଟ୍ ବସିବା 22 ଟଙ୍କା ପାଇଁ। ଏଇଟା ମୋତେ ଯିବାର ଅଛି ପୁଣି ନାଗେଶ୍ୱର ଟାଙ୍ଗି। ତ ଅର୍ଡ଼ର ତ 8 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ, ଏଠି ଅପେକ୍ଷା କରିବା। ଆଉ ଭାଇ, କହିଲେ ବିଶ୍ୱାସ କରିବେନି, ଟେଷ୍ଟି ଅଫ୍ ଚାଇନାରେ ଏତେ ଲେଟ୍ କଲା, ମାନେ ମିନିମମ୍ 15 ମିନିଟ୍ ମୁଁ ଏଠି ଅପେକ୍ଷା କଲି ସେଇ ଅର୍ଡ଼ରଟା ପାଇଁ। ଟେଷ୍ଟି ଅଫ୍ ଚାଇନା ପାଖରୁ ଆସିଥିବା ଅର୍ଡ଼ରଟା ଡେଲିଭରି ହେଇଗଲା। ଦେଖିଦେବା କେତେ ଟଙ୍କା ୟାର୍ନିଂ ମିଳୁଛି। ସିଡ଼ି ଯାଇକିରି ହାଲତ ଖରାପ ହେଇଗଲା ଭାଇ, ସିଡ଼ି ଚଢ଼ିକିରି। 2.5 କିଲୋମିଟର ଆସିଲି ଆଉ 26 ମିନିଟ୍ ଲାଗିଲା, 23 ଟଙ୍କା ମିଳିଲା। ବାକି ବର୍ଷା ପାଇଁ 10 ଟଙ୍କା ମିଳିଲା, 33 ଟଙ୍କା ମିଳିଲା। ଟାଇମ୍ ହେଇଯାଇଛି 5:30, ଆଉ ଗୋଟେ ଅର୍ଡ଼ର ଆସିଛି ଓବରାୟ ବେକାରୀ ସପ୍ରେ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି। 0233 କେକ୍ଟା ଅଛି ଅର୍ଡ଼ରଟା। ଭାଇ, 0233 ଦେଇଦେବେ, ରେଡ଼ି ହେଇଯାଇଛି। 0233, thank you. ମାନେ ପୁରା ବର୍ଷା ଆସିଗଲାଣି, ପୁରା କଳା ଭମ୍ବର ମେଘ ସହିତ ପୁରା ବାଦଲ ପୁରା ଘୋଡ଼େଇ ଦେଲାଣି। ଆଉ ଟାଇମ୍ ହେଇଛି ତ 6ଟା ପାଖାପାଖି, 5ଟା 32 ହେଇଛି। ମୁଁ 5ଟା 15 ନା 20ରେ ପିକଅପ୍ କଲି, ଆପଣଙ୍କୁ ତ ଟାଇମ୍ଟା କହିଥିଲି। ବର୍ତ୍ତମାନ ମୋତେ ଯିବାର ଅଛି ସତ୍ୟନଗର, ଆଉ ସତ୍ୟ ନାଇଁ, ସତ୍ୟନଗର ନୁହଁ, ସତ୍ୟ ବିହାର। ସତ୍ୟ ବିହାର ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା, କାହିଁକିନା ବର୍ଷା ଏତେ ଜୋରରେ ଆସିଲାଣି। ଏମିତିରେ ରେନକୋଟ୍ ମୋ ପାଖରେ ଅଛି, କିନ୍ତୁ ବର୍ଷାରେ ଭାଇ କାମ କରିବା ପାଇଁ ମୁଡ୍ ହେବନି। ତାପରେ ଏମିତିରେ ତ ଦିନ ଯାକ ଅର୍ଡ଼ର ୟାର୍ନିଂ ହେଇନି ଭାଇ, ରାତିଟା ବି ପୁରା ଖରାପ ହେଇଯିବ ଆଜି। ତ ବର୍ଷା ହେଲା ପରଠାରୁ ଆଉ ଭିଡ଼ିଓ ମୁଁ କରିନଥିଲି, କ୍ୟାମେରା ବି ବାହାର କରିଦେଇଥିଲି, କିନ୍ତୁ ବର୍ତ୍ତମାନ ଟିକେ ବର୍ଷା ଛାଡ଼ି ଯାଇଛି, ଯାହା ପାଇଁ କ୍ୟାମେରା ବି ମାଉଣ୍ଟ କରିଦେଇଛି। ଆଉ ସେତେବେଳେ ଚକେଇଶୁଣି ଯେଉଁ ମଞ୍ଜୁନାଥ ମନ୍ଦିର ଯାଇଥିଲି, ତା ପରଠାରୁ ଜାଣିଥିବେ ତ ବର୍ଷା ହେଲା, ତ ସେଇଥିପାଇଁ ଆଉ ଆମେ ଭିଡ଼ିଓ କରିପାରିଲେନି। ବର୍ତ୍ତମାନ ମୁଁ ଅଛି ଏକ୍ସପ୍ଲାନେଟ୍ରେ, ଆଉ ଏଇ ଅର୍ଡ଼ରଟା ଧରିକି ଯିବାର ଅଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପକୁ। ୟାର୍ନିଂ ତ ଭାଇ ନ କହିଲେ ହିଁ ଭଲ, କାହିଁକିନା ଏତେ ଖରାପ ଦେଉଛି। ଏମିତି ବି ଦିନ ଦେଖିବା ପାଇଁ ପଡ଼ିବ କେବେ ଭାବିନଥିଲି, ବଟ୍ କିଛି କଥା ନାହିଁ, ଆମେ ହାର ତ ମାନିବାନି। ମୁଁ ଆସିଥିଲି କେଏଫ୍ସିରୁ ଅର୍ଡ଼ରଟା ଧରିକିରି ରସୁଲଗଡ଼ ସ୍କୋୟାରକୁ, ଆଉ ସେଇ ଅର୍ଡ଼ରଟା ବର୍ତ୍ତମାନ ଡେଲିଭରି ହେଇଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇବା ପାଇଁ ଚାହୁଁଛି କି ଅର୍ଡ଼ରଟା କେତେ ଟଙ୍କା ମିଳିଲା ଆମକୁ। ହଁ, ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା, ଆଉ ମୋତେ ମିଳିଲା ଦେଖନ୍ତୁ 4 କିଲୋମିଟର ମୁଁ ଆସିଲି, 4 କିଲୋମିଟରରେ ମୋତେ ମିଳିଲା 38 ଟଙ୍କା। ମୋତେ ଏଇ ଖରାପ ରାସ୍ତାରେ ମୁଁ ଆସିଥିଲି, ମୋତେ ଗୋଟେ ଅର୍ଡ଼ର ବି ମିଳିଯାଇଛି ଯେଉଁଠି ମୁଁ ପିକଅପ୍ ବି କରିପାରୁନି। ପିକଅପ୍ କରିଦେବି। 78 ଟଙ୍କାର ଅର୍ଡ଼ରଟା ଆସିଛି, ଗୋଟେ ଖୁସି ଲାଗିଲା। ଆଜି ଦିନ ଯାକର ଫାଷ୍ଟ ବଡ଼ ଅର୍ଡ଼ର ଏଇଟା କହିବା ପାଇଁ ଗଲେ। ହଁ, ବହୁତ ଖୁସି ଲାଗିଲା। ଯେମିତି ଏମିତି ଯଦି ଅର୍ଡ଼ର ଦୁଇ ଚାରିଟା ବି ଦେଇଦେବ ନା ଦିନରେ, ତାହେଲେ ଆମର ପଇସା ଉଠିଯିବ। ଭାଇମାନେ ଦେଖିପାରୁଥିବେ, ମୁଁ ଆସିଥିଲି ୱାଓ ମୋମୋରୁ ଅର୍ଡ଼ରକୁ ପିକଅପ୍ କଲି, କିନ୍ତୁ ରସୁଲଗଡ଼ରେ ଭାଇ ଏକ୍ସପ୍ଲାନେଟ୍ ପାଇଁ ଆଜି ଯେହେତୁ ସଣ୍ଡେ ଅଛି ତ ଏତେ ଭିଡ଼, ଆପଣମାନେ ଦେଖିପାରୁଥିବେ ରସୁଲଗଡ଼ ଫ୍ଲାଏଓଭରଟା ସେଇଠି ଅଛି, କିନ୍ତୁ ମୁଁ ଏକ୍ସପ୍ଲାନେଟ୍ ପାଖରେ ଟ୍ରାଫିକ୍ରେ ଫସିଗଲିଣି। ତ ଆପଣଙ୍କୁ କ'ଣ ଲାଗୁଛି କେତେ ଟାଇମ୍ ଲାଗିବ ମୋତେ ଯିବା ପାଇଁ? 8 କିଲୋମିଟର ଅଛି, ଆଉ ଏଇଠୁ ମୋତେ ବାହାରିବା ପାଇଁ ହିଁ ମିନିମମ୍ ମୋତେ ଯାହା ଲାଗୁଛି ଘଣ୍ଟାଟେ ଲାଗିଯିବ, କାହିଁକିନା ଟ୍ରାଫିକ୍ ବହୁତ ଭିଡ଼ ଅଛି। ତ କ'ଣ କରିବା ଭାଇ, ଏମିତିରେ ଅର୍ଡ଼ର ହେଉନି, ତାପରେ ଭାଇ ଟ୍ରାଫିକ୍। ରାସ୍ତା ମଝିରେ ଦେଖନ୍ତୁ ଗୋଟେ ଜଣଙ୍କର ଗାଡ଼ି ଖରାପ ହେଇଗଲା, ଆଉ ଯାହା ପାଇଁ ପୁରା ରାସ୍ତା ଜାମ୍ ହେଇଯାଇଥିଲା। ଏପଟେ ଦେଖୁଥିବେ ଗାଡ଼ି ପୁରା ଖରାପ ହେଇଯାଇଛି, ଯାହା ପାଇଁ ଟ୍ରାଫିକ୍ ଭିଡ଼ ଥିଲା। ମୁଁ ଭାବିଲି ଟ୍ରାଫିକ୍ଟା ଭିଡ଼ କାହିଁକି ଅଛି, ତ ଦେଖିଲାଠୁ ଗାଡ଼ିଟା ମଝିରେ କିନା ଖରାପ ହେଇଯାଇଛି, ସଫାରି ଟାଟାର, ଆଉ ସେଇଟାକୁ ମେକାନିକ୍ ଆସିଛନ୍ତି, ମଝି ରୋଡ଼ରେ ଗାଡ଼ି ତିଆରି କରୁଛନ୍ତି। ଏଇ ଅର୍ଡ଼ରଟା 6 ଫ୍ଲୋରରେ ଥିଲା, କିନ୍ତୁ କଷ୍ଟମର ତଳେ ଥିଲେ, ତ ଦେଖିପାରୁଥିବେ ସେଠି ଥିଲେ କଷ୍ଟମର। ତ ଆମର ଅର୍ଡ଼ରଟା ଆଉ ମୋତେ ଉପରକୁ ଯିବା ପାଇଁ ପଡ଼ିଲାନି। ମୋତେ ଗୋଟେ ଖୁସି ଲାଗିଲା କି 6 ତାଲା କାହିଁକି ଯାଇଥାନ୍ତେ, ଟାଇମ୍ ଟିକେ ସେଭିଂ ହେଇଗଲା। ଆଉ ଦେଖିଦେବା ଅର୍ଡ଼ର ୟାର୍ନିଂଟା କେତେ ଟଙ୍କା ମିଳିଲା। ମୁଁ ଆସିଲି କେତେ କିଲୋମିଟର ଆଉ କେତେ ଟଙ୍କା ମିଳିଲା, କଟିଗଲା ଡାଇରେକ୍ଟ। ବଟ୍ ଆମେ ଏଠି ଦେଖିଦେବା ଅର୍ଡ଼ର ଇନକମ୍ପ୍ଲିଟ୍ କାହିଁକି ପଡ଼ିଲା ଗୋଟେ ଅର୍ଡ଼ରଟା, ମୁଁ ଦେଖିଦିଏ ଟିକେ। ଅର୍ଡ଼ରଟା ମୋତେ ଦେଖେଇଥିଲା ଇନକମ୍ପ୍ଲିଟ୍, ଯାହା ପାଇଁ ମୁଁ ପୁଣି ଥରେ ଯାଇଥିଲି କଷ୍ଟମର ପାଖକୁ, ବଟ୍ ପୁଣି ଥରେ ଏଇଟା ରିସଲ୍ୟୁସନ୍ ହେଇଯାଇଛି ଆଉ ଅର୍ଡ଼ରଟା ମାନେ କମ୍ପ୍ଲିଟ୍ ହେଇଯାଇଛି। କାହିଁକି ଲେଖିଥିଲା ଇନକମ୍ପ୍ଲିଟ୍ ମୁଁ ଜାଣିନି, ବଟ୍ ଲେଖିଥିଲା କାହିଁକି। 50 ଟଙ୍କା ମିଳିଲା ଅର୍ଡ଼ର ୟାର୍ନିଂ ଆଉ 7 ଟଙ୍କା ମିଳିଲା ରିଟର୍ନ ପାଇଁ, ଯାହାଫଳରେ ମୋତେ ମିଳିଲା 93 ଟଙ୍କା। ମୁଁ ଆସିଥିଲି କେତେ କିଲୋମିଟର ଟୋଟାଲ୍ ଏଠି ଦେଖାଇ ଦେଉଛି।
10 କିଲୋମିଟର, ପୁଣି ପିକଅପ୍ 2 କିଲୋମିଟର, 3 କିଲୋମିଟର, ମାନେ 13 କିଲୋମିଟରକୁ ମୋତେ ଦେଲା 93 ଟଙ୍କା। ତ ଚାଲ ଭାଇ, ଆଜି ସନ୍ଧ୍ୟାବେଳ ଠାରୁ ବର୍ଷା ପୁରା ଷ୍ଟାର୍ଟ ହେଇଗଲା ଆଉ ବର୍ଷା ଟୋଟାଲ୍ ଛାଡ଼ୁନି। ଏବେ ବି ବର୍ଷା ହେଉଛି, ତଥାପି ଫୋନ୍ଟା ବାହାର କରିକି ରେକର୍ଡ଼ିଂ କରୁଛି। ଆଉ ଏଇଟା ତ ମୋର ଫୋନ୍ ପାଉଚ୍। ଆଉ ଆଜି ଦିନ ସାରା କହିବା ପାଇଁ ଗଲେ ଖରାପ ଅର୍ଡ଼ର ଦେଲା। ଫାଷ୍ଟ ଇନସେଣ୍ଟିଭ୍ଟା ଖୋଲିଲା, କିନ୍ତୁ ସେକେଣ୍ଡ ଇନସେଣ୍ଟିଭ୍ଟା ଖୋଲିଲା ନାହିଁ। ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ରକୁ ଆସିଛି ଡେଲିଭରି କରିବା ପାଇଁ, ଲାଷ୍ଟ ଅର୍ଡ଼ରକୁ। କଷ୍ଟମର ଫୋନ୍ ରିସିଭ୍ କରୁନାହାନ୍ତି। ସେଇ କଷ୍ଟମର ଫୋନ୍ ରିସିଭ୍ କଲେ ସେ ଅର୍ଡ଼ରଟାକୁ ଡେଲିଭରି ମାରିବା, ତାପରେ ଆମେ କଥା ହେବା ଅର୍ଡ଼ର ୟାର୍ନିଂ କେତେ ଟଙ୍କା ହେଉଛି, ତାପରେ ଦେଖିବା। ଲାଷ୍ଟ ଅର୍ଡ଼ର ବର୍ତ୍ତମାନ ଡେଲିଭରି ହେଇଗଲା, କିନ୍ତୁ ବର୍ତ୍ତମାନ ବି ବର୍ଷା ଛାଡ଼ୁନି। ତଥାପି ଆମର ୟାର୍ନିଂ କହିବା ଯଦି ଆମର ସେକେଣ୍ଡ ଇନସେଣ୍ଟିଭ୍ ହେଇପାରିଲାନି, ଫାଷ୍ଟ ଇନସେଣ୍ଟିଭ୍ ଖୋଲିଲା। 12 ଘଣ୍ଟା ଲଗ୍ଇନ୍ କରିଛନ୍ତି, ସକାଳ ଦିନ 12ଟାରୁ ରାତି 11ଟା, ମାନେ 12 ଘଣ୍ଟା ତ ହେଲାନି, 11 ଘଣ୍ଟା ଲଗ୍ଇନ୍ କରିଛନ୍ତି। 11 ଘଣ୍ଟାରେ 930 ଟଙ୍କା ଟୋଟାଲ୍ ହେଇଛି, କାହିଁକିନା ଅର୍ଡ଼ର ୟାର୍ନିଂ ହେଇଛି 660 ସମଥିଙ୍ଗ, ବାକି ଇନସେଣ୍ଟିଭ୍ 170 ଟଙ୍କା ଆଉ ଏକ୍ସଟ୍ରା ସର୍ଜ ଏମିତି କିଛି ମିଶେଇକିରି ଟୋଟାଲ୍ 930 ଟଙ୍କା ହେଇଛି। ସେଟାକୁ ମୁଁ ସ୍କ୍ରିନସଟ୍ ପକାଇଦେବି, ଆପଣଙ୍କ ସାଇଡ଼୍ରେ ଦେଖିପାରିବେ। ଆଉ ଆଜି ମାନେ ଲାଇଭ୍ ଦେଖାଇ ପାରିଲିନି, କାହିଁକିନା ବର୍ଷା ହେଉଛି, ମୁଁ ଗୋପ୍ରୋ ଲଗେଇ ପାରିଲିନି। ଏଠି କ୍ୟାମେରା ବାହାର କରିଦେଇଛି, ଆପଣ ଦେଖିପାରୁଥିବେ। ଆଉ ଦିନ ସାରା କିନ୍ତୁ ବହୁତ ଦୁଃଖ ଲାଗୁଛି ଭାଇ, ଏତେ ବର୍ଷାରେ ଭିଜି ଭିଜି କାମ କରିବା, ତାପରେ ମଧ୍ୟ ଭାଇ ଆମର ଅର୍ଡ଼ର ୟାର୍ନିଂ ଏତେ କମ୍ ଦେବ। ତ ସେକେଣ୍ଡଟା ବି ହେଇପାରିଲାନି, କିନ୍ତୁ ଯଦି ଆମେ ମୁଁ ଭାବୁଛି 660 ଯେହେତୁ ହେଇଥିଲା, ଯଦି 11ଟାରୁ କରିଥିଲେ ବି ହେଇନଥାନ୍ତା, କାହିଁକିନା ଘଣ୍ଟାଟିରେ ତ ଆହୁରି ମିନିମମ୍ 660 ନା ଆହୁରି 100 ଟଙ୍କା ଦରକାର ଥିଲା, ତ ଘଣ୍ଟାଟିରେ ହେଇନଥାନ୍ତା। ଆପଣ ଜାଣିଥିବେ, 2ଟାରୁ 4ଟା ମୁଁ ପୁରା ବସିଗଲି, 2ଟାରୁ 4ଟା ଟୋଟାଲ୍ ବସିଗଲି, ଯାହାଫଳରେ ଅର୍ଡ଼ର ଦେଲାନି। ସେଇ 2ଟାରୁ 4ଟା ଯଦି ଭଲ ଅର୍ଡ଼ର ଦେଇଥାନ୍ତା, ତାହେଲେ ଆମର ସେକେଣ୍ଡ ଇନସେଣ୍ଟିଭ୍ ଯାହା ବି ହେଲେ ଖୋଲି ଦେଇଥାନ୍ତା। ଆଜି ରବିବାର ଥିଲା, 300 ଟଙ୍କା ମିଳିଯାଇଥାନ୍ତା, କମ୍ ସେ କମ୍ 250 ଟଙ୍କା ମିଳିଯାଇଥାନ୍ତା। 300 ଟଙ୍କା ତ ଥାର୍ଡ଼ଟା ହେଇଥିଲେ ମିଳିଥାନ୍ତା। ତ କ'ଣ କରିବା, ଯାହା ଯାହା ଭାଗ୍ୟରେ ଥିଲା ସେତିକି ପାଇଲେ। ଆଉ ବର୍ଷା ତ ହେଉଛି, ବେଶୀ ବର୍ଷା ହେଉନି। ତ ରେନକୋଟ୍ ତ ମୁଁ ପିନ୍ଧିଛି। ମୋତେ ମୋ ଜୋନ୍କୁ ଯିବାର ଅଛି, ମୁଁ ଅଫଲାଇନ୍ ବି ମାରି ଦେଉଛି। ଟାଇମ୍ 12ଟା ପାଖ, ମାନେ 11ଟା ପାଖାପାଖି ହେଲାଣି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।